ନମସ୍କାର। ଅଭିଯାନ.କମ୍ ଆନୁକୂଲ୍ୟରେ ଆୟୋଜିତ ମାସିକ ସାହିତ୍ୟ ଆସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସମ୍ବଲପୁରରୁ ମୁଁ ସଞ୍ଜୟ କୁମାର ତ୍ରିପାଠୀ। ମୋର କ୍ଷୁଦ୍ର ଗଳ୍ପର ଶୀର୍ଷକ ନିଆଁର ଦର୍ପଣରେ ପ୍ରତିବିମ୍ବ ଏକ ମୃତ ସୂର୍ଯ୍ୟର। ହଠାତ୍ ଟାଇମ୍ ପିସ୍ର ଆଲାରାମ ମୋର କୁମ୍ଭକର୍ଣ୍ଣ ନିଦ ଭଙ୍ଗିଦେଲା। ପୁନଶ୍ଚ ଏ ଯୁଗର ଧୂମକେତୁ ମାଇକ୍ ରାକ୍ଷସର କଲ୍ରେ ଶ୍ରୁତିମଧୁର ଶବ୍ଦାବଳୀରେ ନିଜର ପରିଚୟର ପୁନରୁଦ୍ଧାର ପାଇଁ ସାମାଜିକ ଦର୍ପଣ ସାମ୍ନାରେ ଠିଆ ହେଲି। କ୍ରମଶଃ ଗଜୁରି ଆସୁଥିବା ପକ୍ୱ କେଶର ମୂଳୋତ୍ପାଟନ ପାଇଁ ସ୍ୱରୀନ୍ଦ୍ର ବାରିକଙ୍କ ଦୋକାନକୁ ଯିବାକୁ ପଡ଼ିବ ବୋଲି ହୃଦବୋଧ ହେଲା। ରାକ୍ଷୀବନ୍ଧନର ମାଙ୍ଗଳିକ ବେଳାରେ ବିଶ୍ୱପ୍ରାଣ ସ୍ୱାଭାବିକ ରୂପେ ପ୍ରକୃତି କବି ଗଙ୍ଗାଧରଙ୍କ ବାର୍ଷିକ ଜୟନ୍ତୀ ଉତ୍ସବରେ ଗତାନୁଗତିକତାରେ ଅଭ୍ୟସ୍ତ ସଞ୍ଜୟ ଅଚାନକ ସାମ୍ନା କଲେ ପ୍ରେକ୍ଷାଳୟରୁ ନିଷ୍କ୍ରାନ୍ତ ସ୍ମିତା ମ୍ୟାଡ଼ାମଙ୍କ ଅନ୍ତର୍ଭେଦୀ ଦୃଷ୍ଟି। ପୌରପାଳିକାର ସମ୍ମିଳନୀ କକ୍ଷରେ ପ୍ରେତର ପୁନର୍ଜନ୍ମ ହେଲା ସୁଦୀର୍ଘ ବ୍ୟବଧାନରେ। ଗଙ୍ଗାଧର ଏବେ ଆତ୍ମଗୋପନ କରିଛନ୍ତି ବୁଢ଼ାରଜାର ଗର୍ଭଗୃହରେ। ସ୍ୱାଧୀନତାର ସ୍ୱତନ୍ତ୍ର ପ୍ରହରୀର ସୁନେଲି ସ୍ୱପ୍ନ ସାକାର ହେଲା ବୁଦ୍ଧଙ୍କ ସ୍ମିତହାସ୍ୟରେ ତଥା ଅତ୍ୟାବଶ୍ୟକୀୟ ସାମଗ୍ରୀର ଅଭାବୀ ବିକ୍ରିରେ। ନୂଆଖାଇ ଆସିଲା ଅପରିପକ୍ୱ ଶ୍ୟାମଳିମାରେ। ଦଶହରା ଆସିଥିଲା ବନ୍ୟା ବିପନ୍ନଙ୍କ ବିସ୍ତୃତ ବିଷାଦ ଯୋଗରେ। ନୂଆବର୍ଷ ଆସିଅଛି ଆତଙ୍କର ଏକ ଅଜବ ଆବହାୱାରେ। ଅପରେସନ୍ ଥିଏଟରରେ ରିହର୍ସାଲ ଚାଲିଥିଲା ବାକି ଇତିହାସର। ଡକ୍ଟର ସଞ୍ଜୟ ସାମନ୍ତରାୟ ଏବଂ ନର୍ସ ସ୍ମିତାଙ୍କ ଜରୁରୀକାଳୀନ ଡ୍ୟୁଟି ଥିଲା ଆଉଟଡୋରରେ। ଫର୍ମାଲିନ୍ର ଗନ୍ଧରେ ସୁବାସିତ ଏକ ଶୀତ ସନ୍ଧ୍ୟାରେ ମାୟା ବଗିଚାରେ ବୁଲୁ ବୁଲୁ ପୁନଶ୍ଚ ଦୃଷ୍ଟିପଥାରୂଢ଼ ହେଲେ ବିଶ୍ୱମୋହିନୀ ସ୍ମିତା। କଣ୍ଟକିତ ପାଦଚଲା ରାସ୍ତାରେ ଚାଲୁ ଚାଲୁ ଏକ ପ୍ରକ୍ଷେପିତ କଣ୍ଟା ଗଳିଗଲା ଗଜଗାମିନୀଙ୍କ ରାଜହଂସୀ ପାଦରେ। ଯେହେତୁ ଆଖପାଖରେ ତ୍ରାଣକର୍ତ୍ତା କେହି ନଥିଲେ, ସୁତରାଂ ଲେଖକ ନିଜେ ଯାଇ ସ୍ମିତା ମ୍ୟାଡ଼ାମଙ୍କର ପାଦରେ ଫୁଟି ଯାଇଥିବା କଣ୍ଟା ବାହାର କଲେ ଏବଂ କୌଳିକ ବୃତ୍ତି କବିରାଜି ହୋଇଥିବାରୁ ହଠାତ୍ ଘନ ଅରଣ୍ୟର ଆଭ୍ୟନ୍ତରୀଣ ପ୍ରଦେଶକୁ ଯାଇ ବିଶଲ୍ୟକରଣୀ ଦୁଇଟି ପତ୍ର ଆଣି ତା ରସରେ ଦେବୀଙ୍କର ପଦ ପ୍ରକ୍ଷାଳନ କଲେ। ଏ ସମ୍ପର୍କକୁ ନେଇ ନାନା ମୁନିଙ୍କର ନାନା ମତ। କିଏ କହେ ପ୍ରେମିକ ପ୍ରେମିକା, କିଏ ବା ଅନୁଭବ କରେ ରାକ୍ଷୀର ସନ୍ଦେଶ, ତ ପୁଣି କିଏ କହେ ଅନାବିଳ ମାତୃତ୍ୱର ସପ୍ତଫେଣୀ କାନଭାସ୍ ତଥା ରକ୍ତ ସମ୍ପର୍କର ବହୁବର୍ଣ୍ଣା ଇଜେଲ୍। ଦୁଇ ଜଣ ଅଜଣା ଅଚିହ୍ନା ବ୍ୟକ୍ତି ବିଶେଷଙ୍କର ଯଦି ଅକସ୍ମାତ୍ ହେଉ ବା ପୂର୍ବ ପରିକଳ୍ପିତ ହେଉ ଅଥବା ବିଧି ନିର୍ଦ୍ଦିଷ୍ଟ ଚାରିଚକ୍ଷୁର ମିଳନ ହୋଇଗଲା, ଏହାକୁ ଐଶୀ ଇପ୍ସିତ ପ୍ରଥମ ସନ୍ଦର୍ଶନରେ ପ୍ରେମ ବୋଲି କୁହାଯିବ ନା ନାହିଁ ତା ମୁଁ ଜାଣେନା। ପ୍ରେମର ସଂଜ୍ଞା ବଡ଼ ବ୍ୟାପକ, ଏକ ଅନନ୍ତ ନୀଳିମାରେ ପରିବ୍ୟାପ୍ତ। ଏହା ଏକ ମହାଜାଗତିକ ସତ୍ୟ, ଯାହାର ପରିଧି ବିସ୍ତୃତରୁ ବିସ୍ତୃତତର, ସୀମାହୀନ। କିନ୍ତୁ ବିସର୍ପୀ ଘର୍ଷଣକୃତ ଚୁମ୍ବକୀୟ ଆକର୍ଷଣୀ ଶକ୍ତି ମାଧ୍ୟମରେ ପ୍ରାରବ୍ଧ ପ୍ରେମ ହିଁ ସତ୍ୟ ଶିବ ସୁନ୍ଦରର ପ୍ରତୀକ। ଅନନ୍ୟା ଚିରନ୍ତନୀ ପ୍ରକୃତି ଓ ସତ୍ୟାନ୍ୱେଷୀ ବିଜ୍ଞାନର ବାରିଧାରାରେ ସେ ସ୍ୱୟଂ ସମ୍ପୂର୍ଣ୍ଣା। ଏଥର ପୋଥି ବାଇଗଣରୁ ଟିକେ ଖସରି ଆସି ବାଡ଼ି ବାଇଗଣ ବାବଦରେ ଆଲୋଚନା କରାଯାଉ। ଲସି ଦୋକାନରେ ଦେଖିଥିବା ହଳଦୀ ବସନ୍ତ ଓ ଗୋଲବଜାରରେ ଚାଟ୍ ଭଣ୍ଡାରରେ ଆଳାପରତ ନୀଳପରୀମାନଙ୍କର ସାମଞ୍ଜସ୍ୟ ଓ ବୈଷମ୍ୟର ତାରତମ୍ୟ ଖୋଜିବାରେ ମୋର ପ୍ରାରମ୍ଭିକ ଛାତ୍ର ଜୀବନଟି ଅତି ସୁରୁଖୁରୁରେ ଅତିବାହିତ ହୋଇଗଲା। କିନ୍ତୁ ବିଶ୍ୱବିଦ୍ୟାଳୟଗାମୀ ବସ୍ରେ ଚଢ଼ୁ ଚଢ଼ୁ ଯେ ପୁନଶ୍ଚ ମନମୋହିନୀଙ୍କ ଦର୍ଶନ ଲାଭ ହେବ, ଏହା ମୋର ଆକଳିତ କଳ୍ପନାର ପରିସୀମା ବାହାରେ ଥିଲା। ମୋର ଏହି କିଂକର୍ତ୍ତବ୍ୟ ବିମୂଢ଼ ଭାବ ଦ୍ୱିଗୁଣିତ ହେଲା ଯେତେବେଳେ ନିଜ ବିଭାଗରେ ତାଙ୍କୁ ମୋର ଉଚ୍ଚତର ଶ୍ରେଣୀରେ ଅଧ୍ୟୟନରତା ଦେଖିଲି। ମନେ ମନେ ଉତ୍ଫୁଲ୍ଲିତ ହେଲି, ଏଥର ଆଉ ଅନ୍ଧାରରେ ବାଡ଼ି ବୁଲାଇବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ କଥାବସ୍ତୁଟି ମୋଡ଼ ନେଇଛି ଏକ ସମ୍ପୂର୍ଣ୍ଣ ଅଲଗା ଦିଗରେ। କ୍ରମଶଃ ଉତ୍ଥିତ ଅଥଚ ପର୍ଯ୍ୟାୟ ପତିତ ନିର୍ବାସିତର ପ୍ରଳାପ ଦ୍ୱାରା ସାମଗ୍ରିକ ପରିବେଷ୍ଟନୀ ବିଷାକ୍ତ ହେବାକୁ ଯାଉଥିଲା, ଠିକ୍ ସେହି ସମୟରେ ସ୍ଥିତପ୍ରଜ୍ଞା ସ୍ମିତାଙ୍କର ସ୍ମିତ ହାସ୍ୟଛଟାରେ ଲାସ୍ୟମୟୀ ବାତାବରଣରେ ଖେଳିଗଲା ପରିପୂର୍ଣ୍ଣତାର ଏକ ପ୍ରଲୁବ୍ଧ ମହକ। କୌମୁଦୀ ସୌରଭରେ ବି ଆମୋଦିତ ପୁରାତନ ପ୍ରେମୀ ଯୁଗଳ ଆଗେଇ ଗଲେ ନିଜେ ନିଜ ଦ୍ୱାରା କ୍ରୁଶବିଦ୍ଧ ହେବା ପାଇଁ, ମଧୁଲୁବ୍ଧ ପତଙ୍ଗ ପରି ଜାଣିଶୁଣି ଅନଳରେ ଝାସ ଦେବା ପାଇଁ। ସେମାନଙ୍କର ନଶ୍ୱର ଶରୀର ଅନ୍ତର୍ହିତ ହୋଇଗଲା ଜୋଆନ୍ ଅଫ୍ ଆର୍କର ଜୟନ୍ତୀ ଉତ୍ସବରେ ହେମଲକ୍ ପାନରତ ସକ୍ରେଟିସ୍ଙ୍କ କ୍ରିମେଟୋରିୟମରେ। ଏକାନ୍ନବର୍ତ୍ତୀ ପରିବାରର କଳ୍ପନା ଯହିଁ କ୍ଷୀଣ, ସେ ଯୁଗରେ ସମ୍ପର୍କର ମାଧୁର୍ଯ୍ୟ, ଆଚାର ବ୍ୟବହାରର ଶିଷ୍ଟତା ଓ ସର୍ବୋପରି ଦେଶ ଜାତି ପାଇଁ ଅକୁଣ୍ଠିତ ଆତ୍ମୋତ୍ସର୍ଗର ଇନ୍ଦ୍ରନୀଳ ଆଭାରେ ଦୀପ୍ତିମନ୍ତ ସଞ୍ଜୟଙ୍କ ସହଚରୀ ହେଲେ ଆଦ୍ୟାଶକ୍ତି ପ୍ରତୀକ ସ୍ମିତା ଏବଂ ସପନର ପଥେ ପଥେ ଏହି ଅଭିଯାତ୍ରୀ ଦୁଇଜଣ ଆଗେଇ ଚାଲିଲେ ଜନସଂଖ୍ୟା ବିସ୍ଫୋରଣରେ ଲଗାମ ଦେବାକୁ, ଅନାହାର ଅର୍ଦ୍ଧାହାର ବିହୀନ ସମାଜର ଚେତନଶୀଳ ସ୍ୱପ୍ନ ଦେଖିବାକୁ, ସମ୍ପର୍କର ସୁରମ୍ୟ ସ୍ୱର୍ଣ୍ଣାକ୍ଷରରେ ଅତିକ୍ରାନ୍ତ ମୁହୂର୍ତ୍ତର ଆତ୍ମସମୀକ୍ଷା କରିବାକୁ ତଥା ସୃଜନଶୀଳତାର ଭିନ୍ନ ଏକ ଦିଗନ୍ତକୁ। ଧନ୍ୟବାଦ। ସମ୍ପର୍କକୁ ନେଇ ନାନା ମୁନିଙ୍କର ନାନା ମତ। କିଏ କହେ ପ୍ରେମିକ ପ୍ରେମିକା, କିଏ ବା ଅନୁଭବ କରେ ରାକ୍ଷୀର ସନ୍ଦେଶ, ତ ପୁଣି କିଏ କହେ ଅନାବିଳ ମାତୃତ୍ୱର ସପ୍ତଫେଣୀ କାନଭାସ୍ ତଥା ରକ୍ତ ସମ୍ପର୍କର ବହୁବର୍ଣ୍ଣା ଇଜେଲ୍। ଦୁଇ ଜଣ ଅଜଣା ଅଚିହ୍ନା ବ୍ୟକ୍ତି ବିଶେଷଙ୍କର ଯଦି ଅକସ୍ମାତ୍ ହେଉ ବା ପୂର୍ବ ପରିକଳ୍ପିତ ହେଉ ଅଥବା ବିଧି ନିର୍ଦ୍ଦିଷ୍ଟ ଚାରିଚକ୍ଷୁର ମିଳନ ହୋଇଗଲା, ଏହାକୁ ଏସି ଇପ୍ସିତ ପ୍ରଥମ ସନ୍ଦର୍ଶନରେ ପ୍ରେମ ବୋଲି କୁହାଯିବ ନା ନାହିଁ, ତା ମୁଁ ଜାଣେନା। ପ୍ରେମର ସଂଜ୍ଞା ବଡ଼ ବ୍ୟାପକ, ଏକ ଅନନ୍ତ ନୀଳିମାରେ ପରିବ୍ୟାପ୍ତ। ଏହା ଏକ ମହାଜାଗତିକ ସତ୍ୟ, ଯାହାର ପରିଧି ବିସ୍ତୃତରୁ ବିସ୍ତୃତତର, ସୀମାହୀନ। କିନ୍ତୁ ବିସର୍ପୀ ଘର୍ଷଣକୃତ ଚୁମ୍ବକୀୟ ଆକର୍ଷଣୀ ଶକ୍ତି ମାଧ୍ୟମରେ ପ୍ରାରବ୍ଧ ପ୍ରେମ ହିଁ ସତ୍ୟ ଶିବ ସୁନ୍ଦରର ପ୍ରତୀକ। ଅନନ୍ୟା ଚିରନ୍ତନୀ ପ୍ରକୃତି ଓ ସତ୍ୟାନ୍ୱେଷୀ ବିଜ୍ଞାନର ବାରିଧାରାରେ ସେ ସ୍ୱୟଂ ସମ୍ପୂର୍ଣ୍ଣା। ଏଥର ପୋଥି ବାଇଗଣରୁ ଟିକେ ଖସରି ଆସି ବାଡ଼ି ବାଇଗଣ ବାବଦରେ ଆଲୋଚନା କରାଯାଉ। ଲସି ଦୋକାନରେ ଦେଖିଥିବା ହଳଦୀ ବସନ୍ତ ଓ ଗୋଲବଜାରରେ ଚାଟ୍ ଭଣ୍ଡାରରେ ଆଳାପରତ ନୀଳପରୀମାନଙ୍କର ସାମଞ୍ଜସ୍ୟ ଓ ବୈଷମ୍ୟର ତାରତମ୍ୟ ଖୋଜିବାରେ ମୋର ପ୍ରାରମ୍ଭିକ ଛାତ୍ର ଜୀବନଟି ଅତି ସୁରୁଖୁରୁରେ ଅତିବାହିତ ହୋଇଗଲା। କିନ୍ତୁ ବିଶ୍ୱବିଦ୍ୟାଳୟଗାମୀ ବସ୍ରେ ଚଢ଼ୁ ଚଢ଼ୁ ଯେ ପୁନଶ୍ଚ ମନମୋହିନୀଙ୍କ ଦର୍ଶନ ଲାଭ ହେବ, ଏହା ମୋର ଆକଳିତ କଳ୍ପନାର ପରିସୀମା ବାହାରେ ଥିଲା। ମୋର ଏହି କିଂକର୍ତ୍ତବ୍ୟ ବିମୂଢ଼ ଭାବ ଦ୍ୱିଗୁଣିତ ହେଲା ଯେତେବେଳେ ନିଜ ବିଭାଗରେ ତାଙ୍କୁ ମୋର ଉଚ୍ଚତର ଶ୍ରେଣୀରେ ଅଧ୍ୟୟନରତା ଦେଖିଲି। ମନେ ମନେ ଉତ୍ଫୁଲ୍ଲିତ ହେଲି, ଏଥର ଆଉ ଅନ୍ଧାରରେ ବାଡ଼ି ବୁଲାଇବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ କଥାବସ୍ତୁଟି ମୋଡ଼ ନେଇଛି ଏକ ସମ୍ପୂର୍ଣ୍ଣ ଅଲଗା ଦିଗରେ। କ୍ରମଶଃ ଉତ୍ଥିତ ଅଥଚ ପର୍ଯ୍ୟାୟ ପତିତ ନିର୍ବାସିତର ପ୍ରଳାପ ଦ୍ୱାରା ସାମଗ୍ରିକ ପରିବେଷ୍ଟନୀ ବିଷାକ୍ତ ହେବାକୁ ଯାଉଥିଲା, ଠିକ୍ ସେହି ସମୟରେ ସ୍ଥିତପ୍ରଜ୍ଞା ସ୍ମିତାଙ୍କର ସ୍ମିତ ହାସ୍ୟଛଟାରେ ଲାସ୍ୟମୟୀ ବାତାବରଣରେ ଖେଳିଗଲା ପରିପୂର୍ଣ୍ଣତାର ଏକ ପ୍ରଲୁବ୍ଧ ମହକ। କୌମୁଦୀ ସୌରଭରେ ବି ଆମୋଦିତ ପୁରାତନ ପ୍ରେମୀ ଯୁଗଳ ଆଗେଇ ଗଲେ ନିଜେ ନିଜ ଦ୍ୱାରା କ୍ରୁଶବିଦ୍ଧ ହେବା ପାଇଁ, ମଧୁଲୁବ୍ଧ ପତଙ୍ଗ ପରି ଜାଣିଶୁଣି ଅନଳରେ ଝାସ ଦେବା ପାଇଁ। ସେମାନଙ୍କର ନଶ୍ୱର ଶରୀର ଅନ୍ତର୍ହିତ ହୋଇଗଲା ଜୋଆନ୍ ଅଫ୍ ଆର୍କର ଜୟନ୍ତୀ ଉତ୍ସବରେ ହେମଲକ୍ ପାନରତ ଜୋଆନ୍ ଅଫ୍ ଆର୍କର ଜୟନ୍ତୀ ଉତ୍ସବରେ ହେମଲକ୍ ପାନରତ ସକ୍ରେଟିସ୍ଙ୍କ କ୍ରିମେଟୋରିୟମରେ। ଏକାନ୍ନବର୍ତ୍ତୀ ପରିବାରର କଳ୍ପନା ଯହିଁ କ୍ଷୀଣ, ସେ ଯୁଗରେ ସମ୍ପର୍କର ମାଧୁର୍ଯ୍ୟ, ଆଚାର ବ୍ୟବହାରର ଶିଷ୍ଟତା ଓ ସର୍ବୋପରି ଦେଶ ଜାତି ପାଇଁ ଅକୁଣ୍ଠିତ ଆତ୍ମୋତ୍ସର୍ଗର ଇନ୍ଦ୍ରନୀଳ ଆଭାରେ ଦୀପ୍ତିମନ୍ତ ସଞ୍ଜୟଙ୍କ ସହଚରୀ ହେଲେ ଆଦ୍ୟାଶକ୍ତି ପ୍ରତୀକ ସ୍ମିତା ଏବଂ ସପନର ପଥେ ପଥେ ଏହି ଅଭିଯାତ୍ରୀ ଦୁଇଜଣ ଆଗେଇ ଚାଲିଲେ ଜନସଂଖ୍ୟା ବିସ୍ଫୋରଣରେ ଲଗାମ ଦେବାକୁ, ଅନାହାର ଅର୍ଦ୍ଧାହାର ବିହୀନ ସମାଜର ଚେତନଶୀଳ ସ୍ୱପ୍ନ ଦେଖିବାକୁ, ସମ୍ପର୍କର ସୁରମ୍ୟ ସ୍ୱର୍ଣ୍ଣାକ୍ଷରରେ ଅତିକ୍ରାନ୍ତ ମୁହୂର୍ତ୍ତର ଆତ୍ମସମୀକ୍ଷା କରିବାକୁ ତଥା ସୃଜନଶୀଳତାର ଭିନ୍ନ ଏକ ଦିଗନ୍ତକୁ। ଧନ୍ୟବାଦ।